ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ମୁଁ ଆଜି ଆସିଯାଇଛି କଟକ। ତ କଟକ ଆସିଛି ମାନେ ତ ଟିକେ ଦହିବରା ଖାଇବାକୁ ଇଚ୍ଛା ତ ହେବ ନା। ତ ଆଗରୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଆମର ଇଣ୍ଡିଆ ଫେମସ୍ ବାବୁଲା ଦହିବରା। ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଦେଇଦେବି ଲିଙ୍କ୍, ସେଇଠି କ୍ଲିକ୍ କଲେ ଦେଖିପାରିବେ। ଆଜି କୁଆଡ଼େ ଯିବି କୁଆଡ଼େ ଯିବି ଭାବିକି ଏବେ ତ ସମୟ ହେଇଛି ଦିନ 2ଟା। ତ 2ଟା ବେଳେ କ'ଣ ଖୋଲା ଥିବ ଭାବିଲି, ତ ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍ ଆଡ଼େ। ଆମ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଅଛି, କଟକ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ଆଡ଼େ ଦେଖିବା କ'ଣ ଖୋଲା ଅଛି। ସେଇଠି ଅଛି ଯେଉଁ ଆମ କୁନା ଟୁନା ଦହିବରା। ଚାଲନ୍ତୁ ଯିବା, ଟିକେ ଦହିବରା ଖାଇବା, କେମିତିଆ ଲାଗୁଛି ଟିକେ ଦେଖିବା ଆଉ ଟିକେ ରିଭ୍ୟୁ କରିକି ଆସିବା ଆଉ। So let's go. Hey friends, ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ତ ଏବେ ଆମେ ଯିବା ସିଧା ସିଧା। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କଟକ ଫେମସ୍, ଏଇଟା ହେଉଛି କୁନା ଟୁନା ଦହିବରା। ଆଜ୍ଞା। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି, ଦେଖନ୍ତୁ, କୁନା ଟୁନା ଯେଉଁ ଭାଇ ଆମର ଅଛନ୍ତି ତାଙ୍କର ଦହିବରା ଆଳୁଦମ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରାର ସାଇଜଟା ବହୁତ ବଡ଼ ଅଛି। ଟେଷ୍ଟି ବହୁତ ଅଛି। ମିଛ କହିବାକୁ ମୁଁ ଚାହୁଁନି, ଟେଷ୍ଟି ଏଇଥିପାଇଁ କହିବେ, ଯେଉଁ ମସଲା ଆଉ ଯେଉଁ ଆଳୁଦମଟା ଅଛି, ସେଇଟା ହିଁ ଆର ଟେଷ୍ଟ ବଢ଼ଉଛି। ଆଉ ଦହିବରା ବି ବହୁତ ସଫ୍ଟ ଅଛି। ଯେଉଁ କୁହନ୍ତି କଟକର ଫେମସ୍ ଦହିବରା, କାହିଁକି ସେଇଟା ଖାଇଲେ ହିଁ ଆପଣମାନେ ଜାଣିବେ। ବହୁତ ୟମି ଅଛି। ରାଗ ଆପଣମାନେ କହିଲେ ସେ ପକେଇବେ, ମୋତେ ତ ରାଗ ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ପକେଇନି। ନହେଲେ ଟେଷ୍ଟ ବଢ଼ିଆ ଅଛି। ମାନେ ଆଳୁଦମ ସହିତ ଘୁଗୁନି ବି ଦେଉଛନ୍ତି ଆଉ ଭରପୁର ଆମାଉଣ୍ଟରେ ଅଛି, ବହୁତ ଅଛି। ଉପରେ ବଢ଼ିଆ ଦହିଟେ ବି ପକେଇକି ଦେଉଛନ୍ତି। ମାନେ ଆପଣ ଆସି ଖାଇକି ଟେଷ୍ଟ କଲେ ଜାଣିପାରିବେ, ବହୁତ ଡିଫରେଣ୍ଟ ଅଛି, ଟେଷ୍ଟ ବହୁତ ଅଲଗା ଅଛି। ମୁଁ ତ ଚାଲିଲି ଖାଇକି ଟିକେ ଭାଇଙ୍କ ସହିତ କଥା ହେବା। ବଢ଼ିଆ ଲାଗୁଛି। ଦହିବରା ଖାଇସାରିବେ, ଦହି ପାଣି ପିଇବାର ଗୋଟେ ଅଲଗା ଆନନ୍ଦ ଥାଏ। ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପୁରା ନାଁଟା କହିବେ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରା। ତ ଭାଇ, କେବେଠୁ କରିଲେଣି ଏଇଟା?
ମୁଁ ଏଇଟା କଲିଣି 26 27 ବର୍ଷ ହେବ, 27 ବର୍ଷ ଚାଲିଛି ବର୍ତ୍ତମାନ।
27 ବର୍ଷ ହେଲାଣି ନା? ତ ଆପଣଙ୍କର ଏଠି ଯେଉଁ ରଖୁଛନ୍ତି, ତ ସ୍ପେଶିଆଲ କ'ଣ ରଖୁଛନ୍ତି ସବୁ?
ସବୁ ସ୍ପେଶାଲ ଦହି, ମିଠା ବରା, ଦହିବରା, ଆଳୁଦମ, ଘୁଗୁନି।
ମିଠା ବରା ରଖୁଛନ୍ତି ନା?
ମିଠା।
ମିଠା ବରାଟା ସରିଗଲାଣି। କେତେ ସମୟ ଖୋଲା ରୁହେ ମିଠା ବରାଟା?
ମିଠା ବରା ସକାଳ 8ଟା 9ଟା ବେଳକୁ ଦୋକାନ ଖୋଲାଯାଏ, 1 ସାଢ଼େ 1 ଭିତରେ ଦୋକାନ ବନ୍ଦ ସରିଯାଏ। ତାଙ୍କରି ଆଜି ଟିକେ।
ତ ଭାଇ, ଫୁଲ୍ ପ୍ଲେଟ୍ରେ କେତେ ଦେଉଛନ୍ତି?
ଫୁଲ୍ ପ୍ଲେଟ୍ 5ଟା, ହାଫ୍ ପ୍ଲେଟ୍ 4ଟା।
ଆଉ କେତେ କ'ଣ ପ୍ରାଇସ୍?
50 ଟଙ୍କା, 60 ଟଙ୍କା।
50।
ଫୁଲ୍ଟା 60, ହାଫ୍ଟା।
ଆଉ ପାର୍ସଲ ନେଲେ ବି ଏକା ଟଙ୍କା?
ଏକା।
ଆଚ୍ଛା ଭାଇ, ଆପଣ ଯେଉଁ ଆଗରୁ କରୁଥିଲେ ଆଉ କମ୍ ରେଟ୍ ଥିଲା।
ଆଗରୁ କମ୍ ରେଟ୍ ଥିଲା।
ମୁଁ କହିଲି ଆଗରୁ ଯେଉଁ କରୁଛନ୍ତି ଆଉ ଏବେ କରୁଛନ୍ତି, ଏବେ ତ ନୂଆ ନୂଆ ପିଲା ସବୁ ଆସୁଛନ୍ତି ଖାଇବାକୁ।
ନୂଆ ନୂଆ ଆସୁଛନ୍ତି ଯେ ଆମର ସେଇ ଗୋଟେ କ୍ୱାଲିଟି ଅଛି ଅବି ପର୍ଯ୍ୟନ୍ତ। ଆମେ କ୍ୱାଲିଟି ଚେଞ୍ଜ କରୁନୁ, ସେମ୍ କ୍ୱାଲିଟି ଅଛି। କ୍ୱାଲିଟି ଚେଞ୍ଜ କରିଦେଲେ ଆମର ରେଟ୍ କମିଯିବ। ଆମେ ରେଟ୍ କମେଇବାକୁ ଚାହୁଁନୁ, ଆମେ ବଢ଼େଇକି ଜିନିଷ କ୍ୱାଲିଟି ରଖିବାକୁ ଚାହୁଁଛୁ।
ଟେଷ୍ଟ ତ ବଢ଼ିଆ ଲାଗିଲା। ଆଉ ମିଠା ଦହିବରାଟା ତ ମୁଁ କେଉଁଠି ଖାଇନି କେବେ, ଇଚ୍ଛା ଥିଲା ଖାଇବାକୁ, ହେଇପାରିଲାନି, କିନ୍ତୁ ଠିକ୍ ଅଛି।
ଆସନ୍ତୁ କେତେବେଳେ ସକାଳେ 10ଟା 11ଟା ଭିତରେ ଆସନ୍ତୁ, ପାଇଯିବେ।
ଆଉ ରାତିରେ କେତେବେଳେ ଖୋଲା?
ନା, ରାତି ଦିନରେ ରାତି 3ଟାରୁ କାମ କଲୁ ଆଉ ସକାଳେ ଆସିଲୁ 8:30 9ଟାରେ, ଆଉ ଟାଇମ୍ କାହିଁ?
ରାତିରେ ନାହିଁ। ହଁ, ସତ କଥା। ହଉ ଭାଇ, ଭଲ ଲାଗିଲା କଥା ହେଇକି। ହଁ, ଜୟ ଜଗନ୍ନାଥ।
ମୁଁ ଦୋକାନ ନା କୁନା ଟୁନା, ଡାକ ନାଁଟା କୁନା ତ ତେଣୁକରି କୁନା।
ଆଚ୍ଛା, ସେଇଥିପାଇଁ କୁନା ଟୁନା ରଖିଛନ୍ତି।
ଭଲ ନା ପଚାରିଲେ ତେଣୁକରି କହିଥିଲି ଭଲ ନା।
ଓହୋ, ମୁଁ ସେ ଭାବିଲି ଆପଣ ଏଇ ନା କହିଲେ, କିନ୍ତୁ ଦୋକାନ ନାଁଟା କୁନା ଟୁନା ଅଛି, ଆଉ ପଚାରି ପାରିଲିନି କାରଣଟା।
ହଁ, ନା, ମାନେ ଭଲ ନାଁଟା ପଚାରିଲେ କହିଦେଲି। ତେଣୁକରି ଏଇଟା ହେଉଛି ଡାକ ନାଁଟା, ସମସ୍ତେ ଜାଣ କୁନା ଦୋକାନ।
ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଥିବ। ମୁଁ ତ କହିଲି, ଦେଖେଇଲି ଆପଣମାନଙ୍କୁ, ଆଉ ଏକ୍ଜାକ୍ଟ ଲୋକେସନ୍ ବି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ସହିତ। ତ ଏଠିକାର ସ୍ପେଶାଲିଟି ମୋତେ ଏଇଟା ଲାଗିଲା ଯେ ତାଙ୍କର ଟେଷ୍ଟଟା ଟିକେ ଡିଫରେଣ୍ଟ, କାରଣ ମୁଁ ବହୁତ ଜାଗାରେ ଖାଇଛି, ସମସ୍ତଙ୍କର ଡିଫରେନ୍ସ ଆସୁଛି ତାଙ୍କର ଆଳୁଦମ ବନେଇବାରେ। ତ ଏଠିକାର ଆଳୁଦମର ଟେଷ୍ଟ ମୋତେ ପୁରା ଅଲଗା ଲାଗିଲା। ମାନେ ଜେନେରାଲି କେମିତି ବୁଝେଇବି, ମାନେ ତାଙ୍କ ମସଲାଟା ପୁରା ଅଲଗା ଥିଲା। ଆଉ ଭାଇ ତ ଆମର କହିଲେ ଯେ ତାଙ୍କର ଗୋଟେ ପ୍ଲେଟ୍ ହେଉଛି 60 ଟଙ୍କା, ଯେଉଁଥିରେ ସେ 5ଟା ଦେଉଛନ୍ତି, ଆଉ 50 ଟଙ୍କା ହେଉଛି ହାଫ୍ ପ୍ଲେଟ୍, 4ଟା ଦେଉଛନ୍ତି। କିନ୍ତୁ ଦହିବରାର ସାଇଜ୍ ବହୁତ ବଡ଼ ବଡ଼ ଅଛି। ଯଦି ଆପଣ ଖାଇବେ ମାନେ ଗୋଟେ ପ୍ଲେଟ୍ରେ ପୁରା ଫୁଲ୍ ପେଟ ପୁରା ଫୁଲ୍ ହେଇଯିବ। ଆଉ ମିଠା ଦହିବରାଟା ବି ଅଛି ୟାଙ୍କର ସ୍ପେଶିଆଲ୍। କିନ୍ତୁ ଟାଇମ୍ ଏବେ ଦେଖ, କହିଥିଲି ଆପଣମାନଙ୍କୁ 2ଟା ହେଇଗଲାଣି, ତ ଟିକେ ଲେଟ୍ ହେଇଗଲା। କିନ୍ତୁ ସକାଳେ ଆସିବେ ଯଦି ଆପଣଙ୍କୁ ମିଳିଯିବ। ଆଉ ଏଇଟା ରାତିରେ ଖୋଲା ରହୁନି, ଦିନବେଳା ହିଁ ଖୋଲା ରହୁଛି। ତ ଯଦି ଏଇ ବାଟେ କେତେବେଳେ ଆସୁଥିବେ, ଦେନ୍ ଏଇ ଜାଗାକୁ ଡେଫିନେଟଲି ଆସିବେ। ଆଉ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍ସଲ୍ କରିକି ବି ନେଉଛୁ, ମାନେ ଏତେ ଟେଷ୍ଟି ଲାଗିଲା ମୋତେ। ତ ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care of your parents. Jay Jagannath, bye.